ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରଘୁବୀର ବହୁତ ଜୋରରେ ରାଗି ଯାଇଛନ୍ତି ଆଉ କହିଛନ୍ତି, ଏ ଓଢ଼ଣୀ ଖୋଲା ଝିଅଠାରୁ ମୁଁ ମୋ ପୁଅ କେବେ ବି ଆଶା କରିପାରିବିନି। ମୋ ଘରର କେବେ ବି ଉତ୍ତରାଧିକାରୀ ଆମ ଘରେ ଦରକାର ନାହିଁ। ଏ ଓଢ଼ଣୀ ଖୋଲା ଝିଅ କେବେ ବି ଦେଇପାରିବନି କହିକି ସେ ରାଗିକି ସେଠାରୁ ପଳେଇ ଯାଇଛନ୍ତି। କହିଛନ୍ତି, ଚାଲ ମୋହିନୀ। ମୋହିନୀକୁ ନେଇକି ସେଠାରୁ ପଳେଇଛନ୍ତି। ଠିକ୍ ସେତିକି ବେଳେ ମାନସୀ କହିଛନ୍ତି, ମା ଠାକୁରାଣୀ, ଏବେ ଏଇ କଥାଟାକୁ ଟିକେ ବନ୍ଦ କରିଦେବା ନା, ଜ୍ୟୋତିର ଉତ୍ତରାଧିକାରୀ ଦେବା କଥା। କିଛି ଦିନ ଆଉ ଯାଉ, ଏ ଘରର ପରିସ୍ଥିତି ଠିକ୍ ହେଇଯାଉ, ତାପରେ ଆମେ ଭାବିବା। ଏହାପରେ ମା ଠାକୁରାଣୀ କହିଛନ୍ତି, ମୁଁ ବୁଝିପାରୁଛି ରଘୁ ଆଉ ମାନସୀଙ୍କ ଅବସ୍ଥା, କାରଣ ମୁଁ ବି ଗୋଟେ ମା। ସିଏ ତାଙ୍କ ପୁଅକୁ ହରେଇଛନ୍ତି, ତାଙ୍କ ମନର ଅବସ୍ଥା ଏମିତି ରହିବ, କିନ୍ତୁ ମୁଁ ମୋ କଥାରୁ କେବେ ବି ଓହରିବିନି। ଜ୍ୟୋତି, ମୁଁ ତୋତେ ଯେଉଁ ଦାୟିତ୍ୱ ଦେଇଛି ସେ ଦାୟିତ୍ୱ ତୁ ରଖିପାରିବୁ ତ? ମୋତେ ଘରର ଉତ୍ତରାଧିକାର ଦରକାର, ପବନ ରୂପରେ ଘରକୁ ଉତ୍ତରାଧିକାର ଦରକାର। ଦେଖିବ ସବୁ କିଛି ଠିକ୍ ହେଇଯିବ। ଏହାପରେ ମାନସୀ ରାଗିକି ପୁରା ଦେଖିବାକୁ ଲାଗିଛନ୍ତି। ତ ଜ୍ୟୋତି ହଁ କହିଛନ୍ତି। ତ ଠିକ୍ ସେତିକି ବେଳେ ମା ଠାକୁରାଣୀ କହିଛନ୍ତି, ଏବେ ତମେ ପୂଜା ପାଇଁ ଜୀବନ ଜ୍ୟୋତି ବାହାରି ଯାଅ ଆଉ ପୂଜା କରିକି ଆସ ଜଲ୍ଦି। ଏହାପରେ ମାନସୀ କହିଛନ୍ତି, ହଉ ଠିକ୍ ଅଛି, ତାହେଲେ ମୁଁ ଆଙ୍କ ସହିତ ଯିବି। ତ ସାଙ୍ଗେ ସାଙ୍ଗେ ସନ୍ଧ୍ୟା କହିଛନ୍ତି, ନା। ସେଠୁ କଥା ବାହାରିକି ସନ୍ଧ୍ୟା କହିଛନ୍ତି, ମାନସୀ, ତୋ ଦେହ ଭଲ ନାହିଁ ନା, ଏବେ ତ ଚାଲିପାରୁନଥିଲୁ, ତୋ ମୁଣ୍ଡ କ'ଣ ହେଉଥିଲା, ତୁ ଟିକେ ରେଷ୍ଟ କର ମା, ତୁ କେମିତି ଯିବୁ ତାଙ୍କ ସହିତ? ଆଉ ସେମିତିରେ ଜୀବନ ତ ଜ୍ୟୋତି ସହିତ ପୂଜାରେ ବସିବ, ତୋତେ ଧରିକି କ'ଣ ଚାରିଆଡ଼େ ସେ ବୁଲିବ କହୁନୁ? ଯେମିତି ତୋତେ ହେଇ ଧରିକି ନେଇକି ଆସିଲା, ତୋ ମୁଣ୍ଡ କ'ଣ ହେଇଯାଉଥିଲା। ତେଣୁ ମୁଁ କହୁଛି ତୁ ଯାଇକି ଟିକେ ରେଷ୍ଟ କର, ହେଲା? ମୋ କଥା ବୁଝିପାରୁଛୁ ତ? ତ ଏହାପରେ ମା ଠାକୁରାଣୀ କହିଛନ୍ତି, ଏବେ ଜୀବନ ଜ୍ୟୋତି ବାହାରି ପଡ଼। ତ ଜୀବନ ଜ୍ୟୋତିଙ୍କୁ ଦେଖିବାକୁ ଲାଗିଛନ୍ତି, ଜ୍ୟୋତି ଜୀବନକୁ ଦେଖିବାକୁ ଲାଗିଛନ୍ତି। ଏପଟେ ଯେମିତି ମୋହିନୀ ଆସିକି ବସିଛନ୍ତି ପବନଙ୍କ ଫଟୋ ପାଖରେ ଆଉ କାନ୍ଦୁଛନ୍ତି, କହୁଛନ୍ତି, ବାବା ପବନ, ତୁ ଯେମିତି କହିଥିଲୁ ମୁଁ ସେମିତି କରୁଛି, ଏଥର ତୁ ଖୁସି ତ? ତୋ ଆତ୍ମାକୁ ଶାନ୍ତି ମିଳିବ ନା ବାବା? କହ ମୋତେ। ତୁ ଖାଲି ଦେଖ ମୁଁ ତା ଅବସ୍ଥା କ'ଣ କରିବି। ସେ ଜ୍ୟୋତିକୁ ମୁଁ ଜମାରୁ ବି ଛାଡ଼ିବିନି। ଆଉ ତୁ ଯେମିତି କହିଥିଲୁ ଜ୍ୟୋତି ସହିତ ମୁଁ ସେମିତି କରୁଛି। ମୁଁ ତୋ କଥାରେ କରୁଛି ନା? ଦେଖ, ତୋ ମା ତୋ କଥାରେ କରୁଛି ନା? ଏହାପରେ ଜ୍ୟୋତି ଆସିକି ପହଞ୍ଚି ଯାଇଛନ୍ତି। କହିଛନ୍ତି, ତମ ଖୁଡ଼ି, ଏସବୁ ତମେ କରିଛ? ତ ମୋହିନୀ ଛିଡ଼ା ହେଇଯାଇଛନ୍ତି, କହିଛନ୍ତି, ମୋ ପୁଅର ଆତ୍ମା ପାଇଁ ଶାନ୍ତି ପାଇଁ ମୁଁ ଏସବୁ କରୁଛି। ମୋ ପୁଅ ନିଜେ ମୋତେ କହିଛି ତା ଆତ୍ମା ସ୍ୱର୍ଗରେ ନାହିଁ, ନର୍କରେ ଭଟକୁଛି, ସେଥିପାଇଁ ତୋ ସହିତ ଏମିତି କରିଛି ମୁଁ। ତ ଏହାପରେ ଜ୍ୟୋତି କହିଛନ୍ତି, ତମକୁ କ'ଣ ଖୁଡ଼ି ଭୂତ ଦେଖାଯାଇଥିଲା? ଏଇସବୁ ଅନ୍ଧବିଶ୍ୱାସ ତମେ କାହିଁକି ଭାବୁଛ? ନା, ତୋର ସେଥିରେ କ'ଣ ଅଛି? ତୁ ଚୁପ୍ କର, ତତେ ମୁଁ ଜମା ଛାଡ଼ିବିନି, ଜମାରୁ ବି ନୁହେଁ। ତୋ ଜୀବନକୁ ମୁଁ ନର୍କ କରିଦେବି, ଯେମିତି ମୋ ପୁଅ ଜୀବନ ତୁ ନର୍କ କରିଦେଇଛୁ। କହିକି ତାଙ୍କ ହାତକୁ ଧରିଛନ୍ତି ରାଗିକି। ଜ୍ୟୋତି ତାଙ୍କ ହାତ ଛଡ଼େଇ ଦେଇଛନ୍ତି। କହୁଛନ୍ତି, ଖୁଡ଼ି, ଏ କ'ଣ କହିଯାଉଛ ତମେ? କିନ୍ତୁ ତମେ ସବୁ ଯାହା କହିଯାଉଛ ତାର ସତ ମୁଁ ନିହାତି ବାହାର କରିକି ରହିବି। ଏ କଥା ପଛକୁ ମୁଁ ନିଶ୍ଚିନ୍ତ ଯିବି। ଏମିତି କିଏ କରୁଛି, କାହିଁକି କରୁଛି? ଆମ ପବନ ବାବୁ କେବେ ବି ଏମିତି କରିବେନି। ନା, ତୁ ମାରିଦେଇଛୁ ମୋ ପବନକୁ, ତୁ ମୋଠୁ ଛଡ଼େଇ ନେଇଛୁ ମୋ ପବନକୁ, ମୁଁ ତୋତେ ଜମା ଛାଡ଼ିବିନି, ବୁଝିପାରିଲୁ ତୁ? ଏହାପରେ ଜ୍ୟୋତି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଠିକ୍ ସେତିକିବେଳେ ଜୀବନ କହିଛନ୍ତି, ଜ୍ୟୋତି ଚାଲ ଯିବା, ପୂଜା ପାଇଁ ଡେରି ହେଉଛି, କହିକି ଜ୍ୟୋତିଙ୍କୁ ସେଠାରୁ ନେଇକି ଯାଇଛନ୍ତି। ଠିକ୍ ସେତିକିବେଳେ ସେମାନେ ଯେମିତି ପଳେଇଛନ୍ତି, ମାନସୀ ଆସିକି ଛିଡ଼ା ହେଇଛନ୍ତି ମୋହିନୀଙ୍କ ପଛପଟେ ଆଉ ମନେ ମନେ ଭାବୁଛନ୍ତି, ଯଦି ଏ ଦୁଇ ଜଣ ଅଧିକ ସମୟ ବିତେଇବେ ସାଙ୍ଗରେ, ତାହେଲେ ଏ ଘରକୁ ଉତ୍ତରାଧିକାରୀ ନିହାତି ଦେଇଯିବେ ଆଉ ସେମାନଙ୍କ ଭିତରେ ସମ୍ପର୍କ ସୁଦୃଢ଼ ହେଇଯିବ। ଆଉ ମୋତେ କିଛି କରିବାକୁ ପଡ଼ିବ, ସେ ଜ୍ୟୋତି ପାଇଁ ମୋତେ କିଛି କରିବାକୁ ପଡ଼ିବ। ତ ଯେମିତି ମାନସୀଙ୍କୁ ଦେଖିଛନ୍ତି ମୋହିନୀ, କହିଛନ୍ତି, ତୁ ଚିନ୍ତା କରନା, ତୁ ଜମା ଚିନ୍ତା କରନା, ସେ ଦୁଇ ଜଣଙ୍କୁ ଏ ଘରର ଉତ୍ତରାଧିକାରୀ କେବେ ବି ମୁଁ ଦେବାକୁ ଦେବିନି। ମୁଁ ସେ ଜ୍ୟୋତି ଜୀବନକୁ ନଷ୍ଟ କରିଦେବି। ସେମାନେ ମୋ ପୁଅକୁ ମାରିଛନ୍ତି ନା, ତୁ ଖାଲି ଦେଖ, ସେ ଯେମିତି ମୋ ପବନ ସହିତ କରିଛନ୍ତି ମୁଁ ବି ତାଙ୍କ ସହିତ ସେମିତି କରିବି। କହିକି ଗୋଟେ ପ୍ଲାସ୍ କାଢ଼ିକି ଆଣିକି ଦେଖେଇଛନ୍ତି। କହିଛନ୍ତି, ମୁଁ ସେ ଦୁଇ ଜଣଙ୍କୁ ଜମା ଛାଡ଼ିବିନି, ମୁଁ ସେ ଦୁଇ ଜଣଙ୍କୁ ଶେଷ କରିଦେବି ଯେମିତି ମୋ ପବନ ସହିତ କରିଛନ୍ତି। ତୁ ଜାଣିଛୁ, ମୋ ପବନ ମୋତେ ଆସିକି କହିଛି, ସବୁ ସତ କହିଛି, ତା ଆତ୍ମାକୁ ଶାନ୍ତି ମିଳୁନି। ତୁ ଖାଲି ଦେଖ, ଦେଖି ଚାଲ। ଏହାପରେ ମାନସୀ ଭାବିବାକୁ ଲାଗିଛନ୍ତି, ମୁଁ ତ କେବଳ ଜ୍ୟୋତିଙ୍କୁ ରାସ୍ତାରୁ ହଟେଇବାକୁ ଚାହୁଁଛି, ହେଲେ ଜୀବନ ବାବୁଙ୍କର ଯଦି କ୍ଷତି କରିଦେବେ ତାହେଲେ ମୋର କ'ଣ ହେବ? ନାଇଁ ନାଇଁ, ମୋତେ କିଛି କରିବାକୁ ପଡ଼ିବ। ଏପଟେ ଜୀବନ ଜ୍ୟୋତି ଗାଡ଼ିରେ ବସିକି ଯେମିତି ଆସୁଛନ୍ତି, ଜୀବନ ଜ୍ୟୋତିଙ୍କୁ ଦେଖିବାକୁ ଲାଗିଛନ୍ତି। ଆଉ ଜ୍ୟୋତି ସବୁ କଥା ଭାବୁଛନ୍ତି, କେମିତି ତାଙ୍କୁ ଜୀବନ ଟାଣିକି ସେଠାରୁ ନେଇକି ଯାଇଥିଲେ। ତାପରେ ମାନସୀଙ୍କୁ।
ମୁଣ୍ଡ ବୁଲେଇଥିଲା, ତାଙ୍କ ଉପରେ ପଡ଼ିଯାଇଥିଲେ। ତାପରେ ତାଙ୍କୁ ସେଠୁ ନେଇକି ଗଲେ। ଏସବୁ ଭାବିକି ଜ୍ୟୋତି କହୁଛନ୍ତି, ହର ହର ମହାଦେବ, ଏସବୁ ମୁଁ କାହିଁ ଭାବୁଛି? ମୋର କ'ଣ ଅଛି ଏସବୁ ଭାବିବାର? ଯିଏ ଯାହା କରୁଛି କରୁଥାଉ। ତ ଜାଣି ଶୁଣିକି ଜୀବନ ଯେମିତି ଗାଡ଼ିକୁ ବୁଲେଇ ଦେଇଛନ୍ତି, ତ ଜ୍ୟୋତି ତାଙ୍କ ଉପରେ ପଡ଼ିଯାଇଛନ୍ତି। ଜୀବନ କହିଛନ୍ତି, ଆରାମସେ ଆରାମସେ ବସ, ସିଟ୍ ବେଲ୍ଟ ବାନ୍ଧିକି, ସିଟ୍ ବେଲ୍ଟ ବୁଝିପାରୁଛ ତ? ଏହାପରେ ଜ୍ୟୋତି କହୁଛନ୍ତି, ମୁଁ ବସିଛି ଆରାମସେ, ମୋର କ'ଣ ଅଛି ଯେ? ଆଉ ଆପଣ ମୋତେ କିଛି କହିବା ଦରକାର ନାହିଁ। ଆପଣ ମୋତେ କହିଥିଲେ ନା ମୋ ସାଥ ଦେବେ, ମୋ ସହିତ ରହିବେ, କିନ୍ତୁ ସବୁବେଳେ ଆପଣ ଚିଲଉଛନ୍ତି, ମୋ କଥା ବି ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଗଲେ କ'ଣ ନା ମୁଁ ଶାନ୍ତିରେ ବସିଛି ହେଲା। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।